ଯେଉଁ ଜିନିଷରେ କଣ୍ଟ୍ରୋଭର୍ସି ନାହିଁ, ସେ ଜିନିଷର ଚାହିଦା ବି ନାହିଁ। ସେ ତାଙ୍କ ମତ ଦେଲେ ଆଜ୍ ଏ ପବ୍ଲିକ୍ ହେଇକିରି, କାରଣ ସେ ଆମ ମୁଭିର ଯେହେତୁ ଜଣେ ପାର୍ଟ ନୁହନ୍ତି, ତ ଆମ ପାଇଁ ବା ମୋ ପାଇଁ ଜଣେ ପବ୍ଲିକ୍ ଅଡ଼ିଏନ୍ସ। ସାଧା ସିଧା ବହୁତ ସିମ୍ପଲ୍ ହେଇକି ବଞ୍ଚିବାକୁ ଭଲ ଲାଗେ। କ'ଣ ଦରକାର କାହା ଘର ଭାଙ୍ଗିବା, ପର୍ସନାଲ୍ ହଉ କି ପ୍ରଫେସନାଲ୍ ଲାଇଫ୍ରେ ହଉ। କୌଣସି ଲୋଭ ଦେଖେଇକିରି, କୌଣସି ପ୍ରକାରର ଛଳନା ଦେଖେଇକି ଆପଣମାନେ ସେ ମଣିଷ ପାଖକୁ ପଳେଇ ଯାଆନ୍ତୁନି ଯାହା ସହିତ ଆପଣ ରହୁଥିଲେ, ତାକୁ ଛାଡ଼ିକିରି। ହଁ, ଗୋଟେ ଆର୍ଟିଷ୍ଟ ସବୁବେଳେ ଗୋଟେ ଓପନ୍ ବୁକ୍, ଖୋଲା କିତାବ ହେବା ଦରକାର। ତା ବିଷୟରେ ସମସ୍ତଙ୍କର ଜାଣିବାର ଅଧିକାର ଅଛି। ନାଇଁ, ସେମିତି ମୋତେ କିଛି ବି ଲାଗୁନି। ପ୍ରଥମରୁ ଏଇଟା କଣ୍ଟ୍ରୋଭର୍ସିଆଲ୍ ନଥିଲା। ମୁଭି ରିଲିଜ୍ ହେଲା ପରେ ଯାହା ବି ସବୁ ରିଭ୍ୟୁ ଆସିଛି ଦର୍ଶକମାନେ ଦେଖି ସାରିଲା ପରେ, ବଟ୍ ଠିକ୍ ଅଛି, ଚଳିବ। ଯେଉଁ ଜିନିଷରେ କଣ୍ଟ୍ରୋଭର୍ସି ନାହିଁ, ସେ ଜିନିଷର ଚାହିଦା ବି ନାହିଁ। ବହୁତ ଭଲ ଲାଗୁଛି ଶୁଣିକି, ଖୁସି ଲାଗୁଛି ଯେ ଆମ ଜିନିଷକୁ ନେଇକି, ଆମ ମୁଭିକୁ ନେଇକି ଏତେ ଚର୍ଚ୍ଚା ଅଛି ଓଡ଼ିଶାରେ, ଦର୍ଶକମାନଙ୍କର ଏକ୍ସାଇଟମେଣ୍ଟ ଅଛି, ପବ୍ଲିକମାନଙ୍କର ଏତେ ବଢ଼ିଆ ରିଭ୍ୟୁ ଅଛି। ମୁଁ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆହୁରି ଏମିତି ମାସେ 2 ମାସ ଧରିକି ଆଗାମୀ ଦିନମାନଙ୍କରେ କଣ୍ଟ୍ରୋଭର୍ସି ଚାଲି ରହୁ।
କିନ୍ତୁ ମ୍ୟାଡ଼ାମ, ଏଇ ଚର୍ଚ୍ଚା ଭିତରେ ଗୋଟେ ଅନୁଭବଙ୍କର ଗୋଟେ ପୋଷ୍ଟ, ବର୍ତ୍ତମାନ ସେଇଟା କଣ୍ଟ୍ରୋଭର୍ସି ହେଉଛି।
ସେ ବିଷୟରେ ତ ମୋତେ କିଛି କହିବା ଉଚିତ ହେବନି ବୋଲି ମୁଁ ଭାବୁଛି, କାରଣ ଏଇଟା ତାଙ୍କର ପର୍ସନାଲ୍ ରିଭ୍ୟୁ। ସିଏ ମୁଭି ଦେଖିଲା ପରେ ତାଙ୍କୁ କ'ଣ ଲାଗିଛି, because he is a superstar in Ollywood industry. ସମସ୍ତଙ୍କର ମତ ଦେବାର ଅଧିକାର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସେମିତି, ସେଠି କେହି କିଛି ଜିନିଷ ଲେଖିପାରିବାର ଅଧିକାର ରହିଛି। ସେ ତାଙ୍କ ମତ ଦେଲେ ଆଜ୍ ଏ ପବ୍ଲିକ୍ ହେଇକିରି, କାରଣ ସେ ଆମ ମୁଭିର ଯେହେତୁ ଜଣେ ପାର୍ଟ ନୁହନ୍ତି, ତ ଆମ ପାଇଁ ବା ମୋ ପାଇଁ ଜଣେ public audience, common people, movie view ପଏଣ୍ଟରୁ ମୁଁ କହୁଛି। ଏମିତିରେ ତ ସେ ସୁପରଷ୍ଟାର ଆମ ଇଣ୍ଡଷ୍ଟ୍ରିର, ତ ତାଙ୍କର ଅଧିକାର ଅଛି, ସେ ଯାହା ବି ଦେଲେ ସେଟା ତାଙ୍କର ବ୍ୟକ୍ତିଗତ କଥା। ତାଙ୍କ ବ୍ୟକ୍ତିଗତ କଥା ଉପରେ କୌଣସି ପ୍ରକାର ମତ ଦେବାର ଅଧିକାର ମୋର ନାହିଁ।
ଆମେ ଯେତେବେଳେ ଚର୍ଚ୍ଚା କଥା କହୁଛେ, ଆଲୋଚନା କଥା କହୁଛେ, ସବୁବେଳେ କୁଆଡ଼େ କୁହାଯାଉଛି ପିହୁ ଗୋଟେ ତୃତୀୟ ବ୍ୟକ୍ତିର ଆଖ୍ୟା, ଏବଂ ଏ ତୃତୀୟ ବ୍ୟକ୍ତିର ଆଖ୍ୟା ନେଇକି କେତେ ଦିନ ବଞ୍ଚିବେ ଏବଂ ଆଗକୁ କ'ଣ ସବୁ ଚଳଚ୍ଚିତ୍ରରେ ତୃତୀୟ ବ୍ୟକ୍ତିର ଅଭିନୟ କରିବେ?
ନାଇଁ, ତୃତୀୟ ବ୍ୟକ୍ତିର ଆଖ୍ୟା ପିହୁକୁ ଦେଇଛନ୍ତି ଓଡ଼ିଶା ଦର୍ଶକ ବନ୍ଧୁମାନେ ଏଇ ୱାଇଫ୍ ଚଳଚ୍ଚିତ୍ର ଦେଖିଲା ପରେ। ଏ ହ୍ୟାସଟ୍ୟାଗ୍, ଏ ଟ୍ୟାଗଲାଇନ୍ ତାଙ୍କମାନଙ୍କ ପାଇଁ ସୃଷ୍ଟି ହେଇଛି। ସେମାନେ ଯେପର୍ଯ୍ୟନ୍ତ ତାଙ୍କ ମାନସପଟରେ ମୋତେ ସେମିତି ଗୋଟେ ଚରିତ୍ରର ଚିତ୍ରଣ କରିକି ରଖିଥିବେ, ମୁଁ ସେଇ ପର୍ଯ୍ୟନ୍ତ ରହିଥିବି। ଏଇଟା ପିହୁ ପାଇଁ ନୁହେଁ, ସେ ଚଳଚ୍ଚିତ୍ରର ଚରିତ୍ର ଯେଉଁଟା ଥିଲା, ୱାଇଫ୍ର ଯେଉଁ ଚରିତ୍ରଟା ଥିଲା କୀର୍ତ୍ତି, ସେ କୀର୍ତ୍ତି ହିଁ ତୃତୀୟ ମାନେ ମହିଳା ଥିଲା ସେ ସମ୍ପର୍କ ଭିତରେ। ପିହୁ ତ ବାସ୍ତବ ଜୀବନରେ ତା ପର୍ସନାଲ୍ ଲାଇଫ୍ରେ କାହା ପାଇଁ ସେମିତି କିଛି ନୁହନ୍ତି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଆପଣ ଯେଉଁ ପଚାରିଲେ ସବୁ ମୁଭିରେ ମୁଁ ସେମିତି ଆସିବି କି ନାହିଁ, ସେଟା ଡିପେଣ୍ଡ କରିବ ସିଚୁଏସନ୍ ଆଉ ଟାଇମ୍ ଉପରେ, ପ୍ରଡ୍ୟୁସର, ଡାଇରେକ୍ଟର, ରାଇଟରଙ୍କର ଷ୍ଟୋରି ଉପରେ। ସେମାନେ ମୋତେ କେଉଁ ଚରିତ୍ରରେ ଦେଖିବାକୁ ଚାହିଁବେ, କେଉଁ କ୍ୟାରେକ୍ଟରକୁ ନେଇକି ସେମାନେ ମୋତେ କାଷ୍ଟିଂ କରିବେ। ଡେଫିନେଟଲି ସେମାନେ ଯେଉଁଥିରେ ମୋତେ କାଷ୍ଟିଂ କରିବେ, ମୁଁ କମ୍ଫର୍ଟେବଲ୍ ହିସାବରେ କାମ କରିବି।
ଇନ୍ ରିଅଲ୍ ପିହୁଙ୍କୁ ଭଲ ଲାଗେ କି ନାଇଁ ତୃତୀୟ ବ୍ୟକ୍ତି ହେବାକୁ ଇନ୍ ରିଅଲରେ?
ରିଅଲ୍ ଲାଇଫ୍ରେ?
ଗୋଟେ ଜାଗାରେ କି କୋଉ ଗୋଟେ ପ୍ଲେସ୍ରେ କି କୋଉ ଗୋଟେ ରିଲେସନରେ ପିହୁଙ୍କ ମନରେ କ'ଣ ହୁଏ କି ମୁଁ ଟିକେ ଯାଇକି ଇଣ୍ଟରଫେୟାର କରିବି?
ନାଇଁ, ମୋତେ ଜମା ବି ଭଲ ଲାଗେନି। ମୋତେ ସାଧା ସିଧା ବହୁତ ସିମ୍ପଲ୍ ହେଇକି ବଞ୍ଚିବାକୁ ଭଲ ଲାଗେ। କ'ଣ ଦରକାର କାହା ଘର ଭାଙ୍ଗିବା, ପର୍ସନାଲ୍ ହଉ କି ପ୍ରଫେସନାଲ୍ ଲାଇଫ୍ରେ ହଉ। ବହୁତ ଏମିତି ହିଁ ବଢ଼ିଆ ଅଛି।
ପିହୁ, ଏଇ ଚଳଚ୍ଚିତ୍ର ପରେ ଆଉ କିଛି ଚଳଚ୍ଚିତ୍ର ଅଫର୍ ଆସିଲାଣି? କିଛି ଲୋକମାନେ କଥାବାର୍ତ୍ତା ହେଲେଣି? କିଛି ଚଳଚ୍ଚିତ୍ରକୁ ନେଇକି ଆପଣଙ୍କ କିଛି ପ୍ଲାନ୍ ହେଲାଣି?
ମୋର ଆଉ ଗୋଟେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ବହୁତ ଶୀଘ୍ର, ମାର୍ଚ୍ଚ ଏପ୍ରିଲ ମାସରେ। ଦେନ୍ ଅନଗୋଇଂ ପ୍ରୋଜେକ୍ଟର ଡିସ୍କସନ୍ ଚାଲିଛି, କିଛି ନା କିଛି କାମର ପ୍ଲାନିଂ ଚାଲିଛି।
ପିହୁ, ଯଦି ରିଲେସନସିପ୍ ଆଉ ଆମେ ଗୋଟେ ରିଲେସନସିପ୍ ଉପରେ କଥା ହେବା,
ହଁ।
ରିଲେସନସିପ୍ରେ ତୃତୀୟ ବ୍ୟକ୍ତି ଏ ଗୋଟେ ସମ୍ପର୍କ ଏବଂ ସୋସାଇଟିକୁ କଳୁଷିତ କରୁଛି, ମାନେ ଗୋଟେ ଖରାପ କରୁଛି। ଏ ତୃତୀୟ ବ୍ୟକ୍ତିମାନଙ୍କ ଉପସ୍ଥିତି କେତେ ଯେ ଇମ୍ପୋର୍ଟାଣ୍ଟ ଆପଣ ଭାବୁଛନ୍ତି?
ନାଇଁ, କେବଳ ତୃତୀୟ ବ୍ୟକ୍ତି ପାଇଁ ସମ୍ପର୍କ ଖରାପ ହେଉଛି ସେମିତି କିଛି ଗୋଟେ ବହୁତ ବଡ଼ ଘଟଣାଟେ ନୁହେଁ। ଡେଫିନେଟଲି ସେମାନଙ୍କ ପାଇଁ ଖରାପ ହେଉଛି, କିନ୍ତୁ ଯଦି ସମ୍ପର୍କର ମୂଳଦୁଆଟା ସେତିକି ଷ୍ଟ୍ରଙ୍ଗ ଥିବ, ତାହେଲେ କେହି ଜଣେ ଆସିଲେ ସମ୍ପର୍କ ଭାଙ୍ଗି ପାରିବନି। ବୁଝିପାରିଲେ ନା? ଯଦି ଆମେ ଆମ ସମ୍ପର୍କ ଭିତରେ ସେତିକି ବୁଝାମଣା ଥିବ, ସେତିକି ସ୍ନେହ, ଶ୍ରଦ୍ଧା, ପ୍ରେମ ଥିବ, ସେତିକି ଆତ୍ମୀୟତା ଥିବ, ଆମେ ତା'ର ଭଲ ମନ୍ଦ, ଦୁଃଖ ସୁଖ, ଲାଭ କ୍ଷତି, ଅପ୍ ଆଣ୍ଡ ଡାଉନ୍ ସବୁ ଦେଖିକି ଗୋଟେ ସମ୍ପର୍କର ମୂଳଦୁଆକୁ ସେତିକି ମଜବୁତ କରିଥିବା, ତାହେଲେ ବାହାରର ତୃତୀୟ ପୁରୁଷ କିମ୍ବା ମହିଳା ଆସିଲେ ମୋ ସମ୍ପର୍କର ମାନେ ମୂଳଦୁଆ ଭାଙ୍ଗିବନି କି ହଲିବନି ଯେଉଁଟାକୁ କହନ୍ତି। କିନ୍ତୁ ସମହାଉ ବେଳେବେଳେ କ'ଣ ହୁଏ, କେହି ଜଣେ ମଣିଷ ଆସିଗଲେ ମ୍ୟାନିପୁଲେଟ୍ ହେଇଯାଏ ମଣିଷର ପ୍ରକୃତି। ସିଏ କେବେ ନା କେବେ କିଛି ଜିନିଷ ଦେଖିକିରି ଯେଉଁ ହଡ଼ବଡ଼ ହେବାର ଜିନିଷଟା ମଣିଷ ଭିତରେ ଅଛି, ମ୍ୟାନିପୁଲେଟ୍ ଜିନିଷ ହୁଏ, ତ ସେଇଟା ହେଇପାରେ। ଆଉ ଏଇଟା ସଷ୍ଟେନ୍ସ କରିବା କଥା ନୁହେଁ, କାରଣ ଜଣ ସହିତ ଯଦି ଆମେ ଜୀବନସାଥୀ ହେବା ବୋଲିକି କଥା ଦେଇଛେ, ଜଣ ସହିତ ଏତେ ବର୍ଷ ଧରିକି ଗୋଟେ ସମ୍ପର୍କକୁ ଆମେ ଚଲେଇ ଆସିଛେ, ତ ବାହାର ଲୋକ ପାଇଁ ଏ ସମ୍ପର୍କକୁ ଭାଙ୍ଗିବାଟା ଉଚିତ ନୁହେଁ। ତୃତୀୟ ବ୍ୟକ୍ତିର କୌଣସି ପ୍ରକାର ଉପସ୍ଥିତି ନ ରହିବା ଦରକାର ବୋଲିକି ମୁଁ କହିବି।
ତେବେ ଆଜିର ୟଙ୍ଗଷ୍ଟର୍ସ ଯେଉଁମାନେ 10 ବର୍ଷ 12 ବର୍ଷ ସମ୍ପର୍କ ତୃତୀୟ ବ୍ୟକ୍ତିଙ୍କ ପାଇଁ ଭାଙ୍ଗି ଯାଉଛି, ଅଲଗା ହେଇଯାଉଛନ୍ତି, କାନ୍ଦୁଛନ୍ତି, କଷ୍ଟ ହେଉଛି, ସେ ତୃତୀୟ ବ୍ୟକ୍ତିମାନଙ୍କୁ ଏଇ ୱାଇଫର ତୃତୀୟ ବ୍ୟକ୍ତିର କ'ଣ ମେସେଜ ରହିବ?
ହୁଁ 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 ୱାଇଫ୍ର ତୃତୀୟ ବ୍ୟକ୍ତିର ଏଇ ମେସେଜ ରହିବ, କୌଣସି ଲୋଭ ଦେଖେଇକିରି, କୌଣସି ପ୍ରକାରର ଛଳନା ଦେଖେଇକି ଆପଣମାନେ ସେ ମଣିଷ ପାଖକୁ ପଳେଇ ଯାଆନ୍ତୁନି ଯାହା ସହିତ ଆପଣ ରହୁଥିଲେ ତାକୁ ଛାଡ଼ିକିରି। କୀର୍ତ୍ତି ଆପଣଙ୍କୁ ଏଇଆ ମେସେଜ ଦେଉଛି, ନିଜ ନିଜ ଘର ବସେଇବାକୁ ଯାଇକି ଅନ୍ୟ ଘର ଭାଙ୍ଗନ୍ତୁ ନାହିଁ। ପିହୁ ଆପଣଙ୍କୁ ଏହା ମେସେଜ ଦେଉଛି, ଶାରୀରିକ, ମାନସିକ, ଆର୍ଥିକ ଲୋଭ ଥିଲେ ମଣିଷ ଦୁଇ ଜଣଙ୍କ ଭିତରେ ବସି ତୃତୀୟ ଜଣଙ୍କ ଘର ଭାଙ୍ଗିବ। ଏଠି କୌଣସି ପ୍ରେମ ନାହିଁ, ଏଠି କୌଣସି ଗୋଟେ ଜିନିଷର ଆଟ୍ରାକ୍ସନ୍ ଅଛି, ତ ସେଇ ଜିନିଷଟା ପୁଣି ବହୁତ କମ୍ ଦିନ ସଷ୍ଟେନ୍ସ କରିବ। ସାମ୍ନା ଲୋକ ଭାବିବା ଦରକାର, ଯେଉଁ ମଣିଷ 10 ବର୍ଷ, 12, 15 ବର୍ଷ ଜଣ ସହିତ ରହିପାରିଲାନି ଘର ସଂସାର କରିକି ୟା କୌଣସି ପ୍ରକାର ବନ୍ଧୁତା ସ୍ଥାପନ କରିକି, ବନ୍ଧୁର ସମ୍ପର୍କ ରଖିକି, ସିଏ ମୋ ସହିତ ଏଇ 6 ମାସ ବର୍ଷ ଭିତରେ କେମିତି ଆଗାମୀ ବାକି ତକ ଜୀବନ ମୋ ସହିତ ବିତେଇବ? ଏଇଟା ଗୋଟେ ନର୍ମାଲ୍ କାଲକୁଲେସନ୍ ହେବା ଦରକାର ମଣିଷର। ତ କୌଣସି ଜିନିଷ ନା କୌଣସି କେଉଁଠି ନା କେଉଁଠି ଗୋଟେ ଆଟ୍ରାକ୍ସନ୍ ଅଛି, ଆଉ ଆଟ୍ରାକ୍ସନ୍ଟା କେବେ ସଷ୍ଟେନ୍ସ କରେନି, ସମସ୍ତେ ଜାଣିଛନ୍ତି।
ପିହୁଙ୍କ ପର୍ସନାଲ ଲାଇଫ କଥା ଯଦି ଆମେ ପଚାରିବା, ଆମ ପାଖରେ ବୋଧହୁଏ ଅନୁମତି ଅଛି?
ନିହାତି।
ତାହେଲେ ପିହୁଙ୍କ ଲାଇଫରେ କିଏ ଥାର୍ଡ ପର୍ସନ, ପିହୁଙ୍କ ରିଲେସନରେ?
ନାଇଁ, ମୋର ବର୍ତ୍ତମାନ କୌଣସି ପ୍ରକାର ରିଲେସନସିପ୍ରେ ମୁଁ ନାହିଁ, ଅତୀତରେ ଥିଲି। ଯଦି ଆପଣ ପଚାରୁଛନ୍ତି, ହଁ, ଗୋଟେ ଆର୍ଟିଷ୍ଟ ସବୁବେଳେ ଗୋଟେ ଓପନ୍ ବୁକ୍, ଖୋଲା କିତାବ ହେବା ଦରକାର। ତା ବିଷୟରେ ସମସ୍ତଙ୍କର ଜାଣିବାର ଅଧିକାର ଅଛି, କାହିଁକି ନା ଗୋଟେ କଳାକାରକୁ ସମସ୍ତେ ପସନ୍ଦ କରନ୍ତି, ଭଲ ପାଆନ୍ତି, ତାକୁ ସ୍ନେହ ଦିଅନ୍ତି, ତାକୁ ହୃଦୟରେ ଜାଗା ଦିଅନ୍ତି, ତାକୁ ଗୋଟେ ରୋଲ୍ ମଡ଼େଲ୍, ଗୋଟେ ଏକ୍ଜାମ୍ପଲ୍ କରନ୍ତି। ଏଇଥିପାଇଁ କିଛି ନୂଆ ଜିନିଷ ଶିଖିବାକୁ ମିଳେ, ଜାଣିବାକୁ ମିଳେ। ଠିକ୍ ଯଦି ଆପଣ ମୋତେ ଏଇ ପ୍ରଶ୍ନ ପଚାରୁଛନ୍ତି, 3 ବର୍ଷର ସମ୍ପର୍କରେ ମୁଁ ଥିଲି, 3 ବର୍ଷ ହେବ ମୋର ବ୍ରେକଅପ୍ ହେଇସାରିଛି। ବର୍ତ୍ତମାନ ମୁଁ ଫୁଲ୍ ସିଙ୍ଗିଲ୍ ଅଛି, ମୋ ଜୀବନରେ କେହି ନାହାନ୍ତି। ଅତୀତରେ ଯେଉଁ ସମ୍ପର୍କରେ ବି ମୁଁ ଥିଲି, ସେଠି କେଉଁ ତୃତୀୟ ମହିଳା ପୁରୁଷ ନଥିଲେ। ଭବିଷ୍ୟତରେ ଯେଉଁ ସମ୍ପର୍କରେ ଆସିବି, ନିଜ ଉପରେ ସେତିକି କନଫିଡେନ୍ସ ଅଛି, ମୋ ସମ୍ପର୍କ ଭିତରେ ତୃତୀୟ ଲୋକର ଜାଗା ହିଁ ରହିବନି।
ଏଇ ଯେଉଁ ପରିବର୍ତ୍ତନଟା ଆମେ ଦେଖୁଛେ, ଇଏ ଚଳଚ୍ଚିତ୍ରଟି ଅଭିନୟ କଲା ପରେ ପରିବର୍ତ୍ତନଟି ଆସିଛି ନା ଆଗରୁ ଆସିଯାଇଥିଲା?
ନାଇଁ, ମୁଁ ଯେତେବେଳେ ପ୍ରଥମ ସମ୍ପର୍କରେ ଆସିଥିଲି, ଏଇଟା ମୋର ମୋ ନିଜର ପର୍ସନାଲିଟି ଆଉ ମୋ ନିଜର ଓପିନିଅନ୍, ମୋ ନିଜ ଉପରେ ସେ କନଫିଡେନ୍ସ ଅଛି। ଆଉ ମୁଁ ଜାଣିନି, ମୁଁ ପ୍ରଥମରୁ ସମ୍ପର୍କକୁ ନେଇକି ସେତିକି ହିଁ ଷ୍ଟ୍ରଙ୍ଗ।
ଭବିଷ୍ୟତରେ ଯିଏ ଆପଣଙ୍କର ପାର୍ଟନର ହେବେ, ତାଙ୍କ ପାଇଁ ଗୋଟେ ମେସେଜ ରହିବ କି ଥାର୍ଡ ପର୍ସନକୁ ଆଲାଉ କରିବେନି?
ପୁଅମାନଙ୍କର ଫିତରତ ବିଷୟରେ ମୁଁ କିଛି କହିପାରିବି ନାହିଁ। ଖାଲି ପୁଅମାନଙ୍କ କଥା ନୁହେଁ, ଝିଅମାନଙ୍କ କଥା ବି। ଠିକ୍ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଯଦି ତାଙ୍କ ସାମ୍ନାରେ, ତାଙ୍କ ଆଖି ସାମ୍ନାରେ ମୁଁ ସୁନ୍ଦର ଥିବି, ତ ସେ ମୋତେ ସବୁବେଳେ ପ୍ରତିଦିନ ନୂଆ ନୂଆ ଭାବିକି ଦେଖୁଥିବେ। ଯଦି ତାଙ୍କ ଜୀବନରେ ମୁଁ ସେତିକି ଗୁରୁତ୍ୱପୂର୍ଣ୍ଣ ନଥିବି, ତ ସେ ଆଉ କିଛି ଜିନିଷ ଦେଖିକି ପଳେଇବେ। ବଟ୍ ସେ ଅଧିକାର ଆସିବନି, ସେ ସମୟ ଆସିବନି। ମୋର ମୋ ଜୀବନସାଥୀ ଉପରେ ସେତିକି ଭରସା, ବିଶ୍ୱାସ ରହିବ, ମୁଁ ସେତିକି ଭଲ ପାଇବାର ସମ୍ପର୍କରେ ତାକୁ ବାନ୍ଧିକି ରଖିପାରିବି, ଯେଉଁଥିପାଇଁ ସେ ଯିବେନି।
ଯେଉଁ ସମ୍ପର୍କରେ ସୁନ୍ଦରତା ମନରେ ନା ଆଉ କୋଉଥିପାଇଁ ମିଶେ?
ମନ।
ଲୋକ ତ ମନ ଦେଖନ୍ତିନି।
First impression is the last long. ଯେମିତି କହନ୍ତିନି, ଫାର୍ଷ୍ଟ ଏଣ୍ଟ୍ରିରେ ନା ସମସ୍ତେ ତୁମକୁ ଦେଖିବେ ୱେଲ୍ ଗେଟଅପ୍ ଅଛ କି ନାହିଁ, ପାଠ ପଢ଼ିଛ କି ନାହିଁ, ଇନକମ୍ କରୁଛ କି ନାହିଁ, ତୁମେ ଭଲ କାଷ୍ଟର କି ନାହିଁ, ଭଲ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡର ନା ନାହିଁ। ଏଇଟା ମାନେ ସିମ୍ପଲ୍, ଗୋଟେ ପୁଅ ଦେଖେ ଆଉ ଗୋଟେ ଝିଅ ବି ଦେଖେ, କାହାର କ'ଣ ପସନ୍ଦ, କାହାର କ'ଣ ପର୍ସପେକ୍ଟିଭ୍। କିନ୍ତୁ ଏସବୁ ଜିନିଷ ବହୁତ କମ୍ ଦିନ ସଷ୍ଟେନ୍ସ କରିବ, ବହୁତ କମ୍ ଦିନ ରହିବ, 6 ମାସ, ବର୍ଷେ, 5 ବର୍ଷ, 10 ବର୍ଷ। ବଟ୍ ଏଣ୍ଟାୟାର ଲାଇଫଟା କେବଳ ମନ ଥିବ, କେବଳ ସେଠି କେୟାର ଥିବ, ସେ ମୋ ପାଇଁ କେୟାରିଂ ନା ନାହିଁ, ସେ ମୋ ପାଇଁ ମାନେ ସେ ମୋତେ ଇମ୍ପୋର୍ଟାଣ୍ଟ ଫିଲ୍ କରୁଛନ୍ତି କି ନାହିଁ, ମୋତେ ସେ ଆଟେନସନ୍ ସିକର୍ ମୋ ପାଇଁ ଅଛନ୍ତି କି ନାହିଁ, ମୋତେ ସେ କେତେ ପ୍ରାୟୋରିଟି ଦେଉଛନ୍ତି। ତ ଏଇ ଜିନିଷଟା ବେଶୀ ଇମ୍ପୋର୍ଟାଣ୍ଟ କରେ ରିଲେସନସିପ୍ରେ। ତ ମନଟା ହିଁ ଇମ୍ପୋର୍ଟାଣ୍ଟ।
ସମ୍ପର୍କରେ ଘୃଣାର ସ୍ଥାନ ଅଛି?
ନିହାତି ଅଛି।
କେମିତି?
କାହିଁକି ଆମେ ସବୁବେଳେ ଭାବିବା ଆମେ ମିଠା ଖାଇବା, ରାଗ ଖଟା ପିତା ଖାଇବାନି? ତିକ୍ତତା ରହିବ। ସମ୍ପର୍କର ମାନେ ସବୁ ଜିନିଷ ମିକ୍ସ କରିକି ରହିବ। ସେଠି ରାଗ ଥିବ, ରୁଷ ଥିବ, ମାନ ଥିବ, ଅଭିମାନ ଥିବ। ସେଠି ଫାଟକ ତୁମ ଘରେ ସୃଷ୍ଟି ହେବ, ତୁମେ ଯୋଡ଼ି ବି ହେବ, ସବୁ ଜିନିଷ ହେବ। କେବଳ ଆମେ ମିଠା ଖାଇଲେ ଡାଇବେଟିସ୍ ହେଇଯିବନି?
ଗୋଟେ ଯୋଉଠି ଘୃଣା ଅଛି ସେଠି ପୁଣି ଭଲ ପାଇବା ହେଇପାରିବ?
ନିହାତି ହେବ। କୌଣସି ଗୋଟେ ଘଟଣାକୁ ନେଇକି, କୌଣସି ଗୋଟେ ପର୍ଟିକୁଲାର ଜିନିଷକୁ ନେଇକି ମୋର ଘୃଣା ହେଇଛି, ବାକି ମଣିଷଟା ଉପରେ ତ ମୁଁ ଘୃଣା କରିପାରିବିନି। ସେ ଗୋଟେ କ'ଣ ସେମିତି ଗୋଟେ କାମଟେ କରିଛି, ସେଇ କାମଟାକୁ ନେଇକି ମୋ ମନରେ ଘୃଣା ହେଇଛି। ମୁଁ ଟୋଟାଲ ସେଇ ଛୋଟିଆ କାମଟେ ବା ସେଇ ଛୋଟିଆ ଘଟଣାଟା ପାଇଁ ମୁଁ ଗୋଟେ ମଣିଷର ଏତେ ସାରା ଜିନିଷକୁ କେମିତି ଭୁଲିଯିବି?
ପୂର୍ବରୁ ଆମେ ଯାହାକୁ ଭଲ ପାଉଥିଲେ, ଗୋଟେ ସମୟ ଆସିଲେ ତାକୁ ଘୃଣା କରୁଛେ। ସମୟ କ'ଣ ପରିବର୍ତ୍ତନ ହେଇପାରିବ? ତାକୁ ଆମେ ପୁଣି ଭଲ ପାଇପାରିବା?
ନାଇଁ, ଭାଙ୍ଗି ଯାଇଥିବା ଜିନିଷକୁ ଯୋଡ଼ିଲେ ସବୁ ସମ୍ପର୍କଟା ଠିକ୍ ଲାଗିବ ବୋଲିକି ଆମେ ସେଟା ବି କହିପାରିବାନି। ହଁ, ଆପଣ ଯଦି ମାଠିଆଟା ଭାଙ୍ଗି ଯାଇ ତାକୁ ଆପଣ ଯୋଡ଼ିବେ ତ ଫାଟକଟା ନିହାତି ଦେଖାଯିବ, ଠିକ୍ ଅଛି। କିନ୍ତୁ ମଣିଷକୁ ମୁଁ ଭାବିନି କି ମୋର ବ୍ରେକଅପ୍ ହେଇଗଲା, ମୁଁ ତା ବିଷୟରେ ପାଞ୍ଚଟା ଲୋକଙ୍କ ଆଗରେ ଖରାପ ମତ ଦେବି। ଗୋଟେ ସମୟ ଥିଲେ ମୁଁ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିଛି, ଗୁଡ଼୍ ମେମୋରି କଲେକ୍ଟ କରିଛି, ସେ ମଣିଷକୁ ମୁଁ ପସନ୍ଦ କରିଥିଲି, ସେ ମଣିଷକୁ ମୁଁ ନେଇକି ସ୍ୱପ୍ନ ଦେଖୁଥିଲି। ତ ଆଜି ସେ ମଣିଷ ବିଷୟରେ ପାଞ୍ଚ ଜଣଙ୍କ ଆଗରେ ଖରାପ ଗପିବାର ମାନେ ମୁଁ ହିଁ ଖରାପ ବୋଲି ମୁଁ ଭାବେ। ମୁଁ ଜାଣିନି, ଆପଣମାନଙ୍କ ମତ ନୁହେଁ, ଏଇଟା ପିହୁର ମତ। ମୁଁ ଏଇଆ ଭାବେ, ମୁଁ ଯାହା ସହିତ ଥିଲି ମୁଁ ତା ବିଷୟରେ କେବେ ଖରାପ କହିପାରିବିନି, ନା ଆଜି ନା ଭବିଷ୍ୟତରେ ବି କେବେ ବି। ଆଉ ଗୋଟେ କଥା, ଆପଣମାନେ ୟଙ୍ଗ ସୋସାଇଟିରେ ମୁଁ ଏଇଆ କହିବି, ୟଙ୍ଗ ମାସ୍କୁ କେବେ ବି କାହା ବିଷୟରେ ବ୍ୟାକ୍ ପିଚ୍ କରିବାଟା ବନ୍ଦ କରନ୍ତୁ। କ'ଣ ଦରକାର ଆମେ କାହା ବିଷୟରେ ପରେ ଗପିବା? ଯିଏ ଥିଲା ଗୋଟେ ଲେସନ୍ ଆପଣଙ୍କର ଗୁଡ୍ ବୁକ୍ସର ସେ ଗୋଟେ ପେଜ୍, ଆଉ ସେ ଆପଣ କିଛି ଲେସନ୍ ଶିଖେଇକି ଯାଇଛନ୍ତି। ସେଇ ଲେସନ୍କୁ ଦେଖିକିରି ଆପଣ ଫର୍ଦର ନେକ୍ସଟ କ'ଣ କରିବେ ସେଇଟା ଆପଣ ଡିସାଇଡ଼୍ କରିବେ।
ମ୍ୟାଡ଼ାମ୍, ଭାରତୀୟ ସମ୍ବିଧାନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ଛାଡ଼ପତ୍ର ଶବ୍ଦଟା ଅଛି, ଆକୁ ଆପଣ କେମିତି ଦେଖନ୍ତି?
ଡିଭୋର୍ସ ୱାର୍ଡ଼ଟା ଆପଣଙ୍କ ପାଇଁ ଗ୍ରହଣୀୟ ନା ଗ୍ରହଣୀୟ ନୁହେଁ, କି ଏ ୱାର୍ଡ଼ଟା ନ ରହିବା ଦରକାର, କିଛି ଚେଞ୍ଜ ହେବା ଦରକାର?
ଗ୍ରହଣୀୟ ନୁହେଁ।
କାହିଁକି?
ଭାରତୀୟ ସଂସ୍କୃତି ପରମ୍ପରା ବା ଓଡ଼ିଶାର ସଂସ୍କୃତି ପରମ୍ପରା ବିଷୟ ଯଦି ଆପଣ ପଚାରୁଛନ୍ତି, ଆମ ପରମ୍ପରାରେ ତ ସେଇଟା ନାହିଁ, ଅଲଗା ହେବା, ବିଚ୍ଛେଦ ହେବା। ଏକାଠି କରିବା ଆମେ ଦେଖି ଆସିଛେ, ଶୁଣି ଆସୁଛେ ଯାହା ବି। କିନ୍ତୁ ଡାଇଭର୍ସ ୱାର୍ଡ଼ଟା କ'ଣ ଆମ ବାପା ମାଆଙ୍କ ଭିତରେ ଲାଗୁଛି? ମାନେ ଆମ ବାପା ମାଆଙ୍କ ସହିତ କଳି ଝଗଡ଼ା ହେଇଗଲେ, ଭାଇ ଭଉଣୀ ସହିତ କଳି ଝଗଡ଼ା ହେଇଗଲେ, କୌଣସି ଫ୍ରେଣ୍ଡସିପ୍ ସାଙ୍ଗ ସାଙ୍ଗ ଭିତରେ କଳି ଝଗଡ଼ା ହେଇଗଲା, ଆମେ ସେଠି କ'ଣ କହୁଛେ? ବ୍ରେକଅପ୍ ହେଇଗଲା, ଡିଭୋର୍ସ ହେଇଗଲା କହୁନେ। ପର୍ଟିକୁଲାର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଯଦି କୌଣସି ପ୍ରକାର ତିକ୍ତତା ଆସୁଛି, ସେଠି ଅଲଗା ହେବା ପାଇଁ ଗୋଟେ ଇଂରାଜୀ ଶବ୍ଦ ଡାଇଭୋର୍ସ କ'ଣ ପାଇଁ? ମୋତେ ତ ଶୁଣିବାକୁ ହିଁ ଭଲ ଲାଗୁନି। ମୁଁ ମୋ ଲାଇଫ୍ରେ କେବେ ସେମିତି ନ ହଉ ବୋଲିକି ଆଶା କରିବି। ତ ଏଇଟା ସମ୍ବିଧାନର ସବୁ ନିୟମକୁ ନେଇକି ଆମେ କ'ଣ ଚଳୁଛେ ନା ଭାରତୀୟ ସଂସ୍କୃତି ପରମ୍ପରାର ସବୁ ନିୟମକୁ ନେଇକି ଆମେ ଚଳୁଛେ? ଚଳୁନେ। ଆମେ ଦୁଇଟା ଜିନିଷକୁ ପାରାଲାଲ କରିକି ଚଳୁଛେ। ଆଉ ଗୋଟେ କଥା, ସବୁଠୁ ମଣିଷ ଏ ନିୟମ ତା ନିଜ ସୁବିଧା ଅନୁସାରେ ବନେଇଛି, ସେ ପରମ୍ପରା ସଂସ୍କୃତି ହଉ, ସେ ସମ୍ବିଧାନର ନିୟମ ହଉ। ତ ମଣିଷକୁ ଯାହା ଠିକ୍ ଲାଗୁଛି ମଣିଷ ସେୟା କରୁଛି।
ଆପଣଙ୍କୁ ଲାଗୁଛି ଏ ଶବ୍ଦଟି ଅଛି ବୋଲି ହିଁ ଡିଭୋର୍ସ ହେଉଛି? ଏ ଶବ୍ଦଟି ନଥିଲେ ହେଇନଥାନ୍ତା କି ଏଇଭଳି କିଛି ଅପସନ୍ସ ନଥିଲେ ହେଇନଥାନ୍ତା? କିଛି ଗୋଟେ ଯଦି ଡିଭୋର୍ସ ଜାଗାରେ ମୋ ସ୍ତ୍ରୀର ମୋ ସ୍ୱାମୀର ବୁଝାମଣା ହେଇଛି, ବୁଝାମଣା କି କମ୍ପ୍ରମାଇଜ, ଏଇ ୱାର୍ଡ଼ଟି ଅଧିକ ଯଦି ଗ୍ରହଣୀୟତା ଥାନ୍ତା, ତାହେଲେ ହୁଏତ ଡିଭୋର୍ସ ହେଇନଥାନ୍ତା।
ନିହାତି ଭଲ ଲାଗିଲା ଶୁଣିକିରି। ନଥିଲେ ସାୟଦ ହେଇନଥାନ୍ତା, କାହିଁକିନା ମାନେ ଆମର ମେଣ୍ଟାଲ ଯେଉଁ ନା ମାଇଣ୍ଡରେ ଅଛି କି ଏସବୁ ଜିନିଷ ହେଲା ନା ଆମେ ଡାଇଭର୍ସ କରିଦେବା, ପେନ୍ ଆଣ୍ଡ ପେପରରେ ଆମେ ଅଲଗା ହେଇଯିବା। ଯଦି ଏଇ ୱାର୍ଡ଼ଟା ଥାନ୍ତା ନା ପର୍ଟିକୁଲାର, thank you ଜିତ୍, ଏଇ ୱାର୍ଡ଼ଟା ଥିଲେ ନା ମଣିଷ ଭାବିଥାନ୍ତା ନାଇଁ ଆମେ ଅଲଗା ହେବାନି, ଆମେ ଯୋଡ଼ି ହେଇକି ରହିବା, ଏକାଠି ହେଇକି ରହିବା। ନିହାତି ଏଇ ୱାର୍ଡ଼ଟା ବହୁତ ଇଫେକ୍ଟ ପକାଉଛି।
ତ ମ୍ୟାଡ଼ାମ୍, ତ ଅନୁଭବ ଯେଉଁ ପୋଷ୍ଟ କରିଛନ୍ତି, ଚ୍ୟାଲେଞ୍ଜ ଦେଇଛନ୍ତି ବର୍ଷାଙ୍କୁ କି ପବ୍ଲିକ ଗୋଟେ ଡିସ୍କସନ୍ କରିବା ପାଇଁ, ତ ଆପଣ ଯେହେତୁ ୱାଇଫ୍ ଚଳଚ୍ଚିତ୍ରରେ ଗୋଟେ ସାମ୍ବାଦିକ କ୍ୟାରେକ୍ଟର କରିଛନ୍ତି, ତ ଆପଣଙ୍କ ଉପରକୁ ସେମିତି କିଛି କୋଶ୍ଚିନ୍ ଆସିବ ବୋଲି ଆପଣ ନର୍ଭସ୍ ଅଛନ୍ତି ନା ଫେସ୍ କରିବା ପାଇଁ ରେଡ଼ି ହେଇକି ଅଛନ୍ତି?
ଆପଣ ଭାବୁଛନ୍ତି କି ଆପଣଙ୍କୁ କିଛି ପ୍ରଶ୍ନ ସେମିତି ଆସିପାରେ? ଯଦି ଆସୁଛି ବି ଆପଣ ତାକୁ କେମିତି ଗ୍ରହଣ କରିବେ କି ତାକୁ କେମିତି ଫେସ୍ କରିବେ?
ୱାଇଫ୍ ଚଳଚ୍ଚିତ୍ର ରିଲିଜ୍ ହେବାର ୱାନ୍ ୱିକ୍ ପରେ ହେଇଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ପର୍ସନାଲ୍ ମୋତେ କୋଶ୍ଚିନ୍ ଆସି ହିଁ ନାହିଁ। ଆଉ ଯଦି ଆଗାମୀ ସମୟରେ ଆସୁଛି, ସେଥିପାଇଁ ମୁଁ ବହୁତ ରେଡ଼ି ଅଛି ଦେବା ପାଇଁ, କାହିଁକିନା ମୁଁ ସେମିତି କିଛି ଭୁଲ ଷ୍ଟେପ୍ ନେଇନି, ବହୁତ ବଢ଼ିଆ ଷ୍ଟେପ୍ ନେଇଛି।
ତ ନର୍ଭସ୍ ଭୟ କିଛି ମନରେ ନାହିଁ ସେମିତି?
ମୋର ପ୍ରଥମରୁ ନର୍ଭସ୍, ଭୟ, ଡର କିଛି ନାହିଁ। ମୋର କନଫିଡେନ୍ସ ଲେଭେଲ୍ ପୁରା।
ତ ଯେତେବେଳେ ଫିଲ୍ମଟି ଆରମ୍ଭ ହେଇଥିଲା, ଆପଣଙ୍କୁ ଅଫର୍ ଆସିଥିଲା, ଆପଣ ସେତେବେଳେ ଡରିଥିଲେ କି ତ ଏମିତି ଗୋଟେ କ୍ୟାରେକ୍ଟର କରିବି, ଆଗକୁ କିଛି ସୁବିଧା ଅସୁବିଧା ଯଦି ହେବ ମୋ ଉପରକୁ ଆସେ, ଆଞ୍ଚ ଆସେ, ସେମିତି କିଛି ମନରେ ଥିଲା ଭୟ ନା ସେମିତି କିଛି ନଥିଲା?
ନାଇଁ, ସେମିତି କିଛି ଭୟ ନଥିଲା। ବହୁତ ଖୁସି ଲାଗୁଥିଲା କି ପ୍ରଥମ ଥର କାମ କରିବି ସମ୍ବିଧାନର ମାନେ, ବଟ୍ ବହୁତ ଭଲ ଲାଗିଲା କି ମୁଁ ସାମ୍ବାଦିକ ଚରିତ୍ରରେ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିବି। ମୁଁ ବହୁତ ଏକ୍ସାଇଟେଡ଼ ଥିଲି, ମୁଁ କେମିତି କ'ଣ କରିବି। ବହୁତ ଭଲ କରିଛି।
ତ ଆଗକୁ କୋଉ ଭଳି କ୍ୟାରେକ୍ଟର ହେଲେ ଆପଣ ସାଇନ୍ କରିବେ, କ'ଣ ଭାବିଛନ୍ତି?
ଆକ୍ଚୁଆଲି ପିହୁକୁ କୋଉ କ୍ୟାରେକ୍ଟର ଭଲ ଲାଗୁଛି? ଗୋଟେ ନେଗେଟିଭ ପୁରା ଘର ଭଙ୍ଗା ବାଲା କ୍ୟାରେକ୍ଟର, ନା ଗୋଟେ ସୁଇଟ୍ ଗର୍ଲଫ୍ରେଣ୍ଡ ବାଲା କ୍ୟାରେକ୍ଟର, ନା ଗୋଟେ ଭଲ ବୋହୂ କି ଭଲ ମାନେ ଗୋଟେ ନର୍ମାଲ କ୍ୟାରେକ୍ଟର?
ମୋତେ ଯେଉଁ ବି କ୍ୟାରେକ୍ଟର ଦେବେ, ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ସବୁ କରିଦେବି। ସବୁ କ୍ୟାରେକ୍ଟର କରିବା ପାଇଁ ମୋ ଭିତରେ ସେ କ୍ୟାପାବିଲିଟି ଅଛି। ଯଦି ଆପଣ ପଚାରୁଛନ୍ତି ମୋ ମନପସନ୍ଦର ଚରିତ୍ର, ଖଳନାୟିକା ମାନେ ନୁହେଁ ସେ ଖାଲି ଘର ଭାଙ୍ଗୁଥିବ, ସେ ଖେଳିବ। ଆଉ ମୋତେ ଖେଳିବାକୁ ପସନ୍ଦ, ମୋତେ ତଡ଼କା ଲଗାଇବାକୁ ପସନ୍ଦ, ମୋତେ ମିର୍ଚି ଦେବାକୁ ପସନ୍ଦ। କାରଣ ମିଠା ମୁଁ ନିଜେ ହିଁ ତ ମିଠା, ମୁଁ ମିଠା ଦେବି କ'ଣ? ତ ମୋତେ ଲାଗେ କି ଯେଉଁଟା ତୁମେ କରୁଛ ନା, ସେଠି ଟିକେ ସ୍ପାଇସ୍ ହେବା ଦରକାର, ସେଥିରେ ଟିକେ ତଡ଼କା ଥିବା ଦରକାର। ତ ମୋତେ ଯେଉଁ ବି କ୍ୟାରେକ୍ଟର ଦେଲେ ମୁଁ କରିବି। ଆଉ ମୁଁ ବେଶୀ ଚେଷ୍ଟା କରିବି କି ମୋତେ ଟିକେ ଡିଫିକଲ୍ଟି କ୍ୟାରେକ୍ଟର, ଯାହା ବିଷୟରେ ମୋତେ ଭାବିବାକୁ ପଡ଼ିବ, କେହି ଜଣେ କରିନଥିବ, ମୁଁ ସେଇ କ୍ୟାରେକ୍ଟର ଉପରେ ବହୁତ କସରତ କରୁଥିବି, ସେଇ ଟାଇପ୍ର। ଆଉ ତ ସମସ୍ତଙ୍କୁ ଏମିତି କହିଲେ
ତ ଡ୍ରିମ୍ କ୍ୟାରେକ୍ଟର କ'ଣ ଅଛି କିଛି ନା ସେମିତି କିଛି ନାହିଁ, ଯାହା ହେଲେ ଚଳିବ?
ମୋତେ ଲାଗୁଛି ଅଲମୋଷ୍ଟ ସବୁ ଝିଅ ସେଇ ଡ୍ରିମ୍ କ୍ୟାରେକ୍ଟର ପଚାରି ପଚାରିକି ସବୁ କରିସାରିଲେଣି। ଆଉ କ'ଣ ଏକ୍ସଟ୍ରା ଥିବ? ସେଇ ନେଗେଟିଭ୍, ପଜିଟିଭ୍, ଚୁଲବୁଲି, ହସିଦେବି, କାନ୍ଦିଦେବି, ଗାଳି କରିବି, ଏଇ ତ ଚରିତ୍ର। ଆଉ ଚରିତ୍ର ଆଉ କ'ଣ ମିଳିବ? ସେଇ ଇତିହାସରୁ କେଉଁ ଗୋଟେ କ୍ୟାରେକ୍ଟରକୁ କଲେକ୍ଟ କରିବେ। ଆଉ ସବୁ କ୍ୟାରେକ୍ଟର କରିବା ପାଇଁ ମୁଁ ଇଣ୍ଟରେଷ୍ଟେଡ଼ ଅଛି। ସେମିତି କିଛି ଗୋଟେ ଏକ୍ସଟ୍ରା ୟୁନିକ୍ କ୍ୟାରେକ୍ଟର ନାହିଁ, ସବୁ ସରିଗଲାଣି, ତାରି ଭିତରୁ କିଛି ଗୋଟେ କରିବି।